ମାତ୍ର 10 ଟଙ୍କାରେ ମାର୍କେଟଠୁ ବି ଟେଷ୍ଟି ଆଉ ହେଲ୍ଦି ଟମାଟୋ ସସ୍ ଆପଣ ଘରେ ବନେଇ ନେଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, ପୁରା ମାର୍କେଟ ଭଳିଆ ଆଉ ବହୁତ ହି କମ୍ ଖର୍ଚ୍ଚରେ ଏକଦମ ଟେଷ୍ଟି ଟମାଟୋ ସସ୍ ଆଜି ଆମେ ଘରେ ବନେଇବା। ରେସିପି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପାଖାପାଖି 1.5 କିଲୋ ଏକଦମ ପାଚିଲା ଓ ଲାଲ ଲାଲ ଟମାଟୋ ନେଇଛି। ଟମାଟୋ ବି ମାର୍କେଟରେ ମାତ୍ର 10 ଟଙ୍କା କିଲୋରେ ମିଳୁଛି। ଟମାଟୋ ଶସ୍ତା ଥିଲା ବେଳକୁ ଆପଣ ଏ ଟମାଟୋ ସସ୍ ଘରେ ବନେଇ ନିଅନ୍ତୁ, ବହୁତ କମ୍ ଖର୍ଚ୍ଚରେ ବନିବ ଆଉ ଆପଣ ୟାକୁ 6 ମାସ ପର୍ଯ୍ୟନ୍ତ ଆରାମରେ ଷ୍ଟୋର କରିକି ରଖିପାରିବେ। ଏଠି ଦେଖନ୍ତୁ, ମୁଁ ଟମାଟୋକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ତାକୁ ଆମେ ଏଇଭଳିଆ ରଫଲି କାଟିକି ନେଇଯିବା। ମନେ ରଖିବେ, ଟମାଟୋ ସସ୍ ପାଇଁ ଟିକେ ପାଚିଲା ବାଲା ଟମାଟୋ ନେବେ, ତାହେଲେ ସସ୍ ବହୁତ ହି ବଢ଼ିଆ ବନିବ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଏବେ ଆମେ କାଟିକି ରଖିଥିବା ସବୁତକ ଟମାଟୋକୁ ପକାଇଦେବା। ଏବେ ଆମେ ଏଥିରେ କିଛି କଟା ଅଦା ପକାଇବା। ଏଇଠି ମୁଁ ଛୋଟ ଖଣ୍ଡେ ଅଦାକୁ ଚୋପା ଛଡ଼େଇକି ଏକଦମ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏକଦମ ପତଳା ପତଳା ସ୍ଲାଇସ୍ରେ କାଟିକି ନେଇଛି। ଏବେ ଆମେ ଏଇ ଟମାଟୋକୁ ଦେଖିକି ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ଏଠି ଦେଖନ୍ତୁ, ଲୁଣ ଦେଲା ପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ପାଣି ଦେବା ଜମା ବି ଆବଶ୍ୟକତା ନାହିଁ। ତା ସହିତ ବଢ଼ିଆ ଫ୍ଲେଭର ପାଇଁ 10ରୁ 15 କୋଲା ରସୁଣ ପକାଇବା। ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ତାହେଲେ ଏଇ ଜାଗାରେ ପିଆଜ ରସୁଣକୁ ସ୍କିପ୍ କରିଯାଇପାରିବେ। ଏଥିରେ ପାଣି ଦେବା ଆବଶ୍ୟକତା ନାହିଁ, କାରଣ ଟମାଟୋରୁ ଆପେ ଆପେ ପାଣି ବାହାରିବ। ଏଇଠି ଦେଖନ୍ତୁ, ଏବେ ଆମେ ୟାକୁ ଘୋଡ଼େଇ ଦେବା ଆଉ ହାଇ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ 5 ମିନିଟ୍ ପରେ ମୁଁ କଭର୍ ଖୋଲିଛି। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଟମାଟୋରୁ ବହୁତ ଗୁଡ଼ିଏ ପାଣି ବାହାରିଲାଣି। ଯେହେତୁ ଲୁଣ ପଡ଼ିଛି, ଟମାଟୋରୁ ବହୁତ ଶୀଘ୍ର ପାଣି ବାହାରିଯିବ। ଏଠି ଦେଖନ୍ତୁ, ଏସବୁକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ୟାକୁ ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋଟି ସିଝିଲା ଭିତରେ ଚାଲନ୍ତୁ ଗୋଟେ ଛୋଟ ସଫା କପଡ଼ାଟେ ନେଇଯିବା। ଏବେ ଆମେ ଏ ସଫା କପଡ଼ା ଉପରେ କିଛି ଗୋଟା ଗୋଲମରିଚ, ଦୁଇଟି ଗୁଜୁରାତି, ଗୋଟେ ଛୋଟ ଡାଲଚିନି ଷ୍ଟିକ୍ ପକାଇବା। ତା ସହିତ 6ରୁ 7ଟା ଲବଙ୍ଗ ପକାଇବା ଆଉ ବଢ଼ିଆ ଫ୍ଲେଭର ପାଇଁ କିଛି ତେଜପତ୍ର ପକାଇ ନେବା। ଏବେ ଆମେ ଏ ପୋଟଲିଟିକୁ ଭଲ ଭାବରେ ଗୁଡ଼େଇ ଦେବା ଆଉ ବଢ଼ିଆ ଭାବରେ ଟାଇଟ୍ କରିକି ବାନ୍ଧିଦେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏ କପଡ଼ାଟିକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ଦେଇଛି, ଯେମିତିକି ମସଲା ଭିତରୁ ବାହାରକୁ ନ ଆସିବ। ଏଠି ଦେଖନ୍ତୁ, ଟମାଟୋକୁ ସିଝିବା ପାଇଁ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏଇଠି ଆପଣ ଦେଖିପାରୁଥିବେ, ଟମାଟୋ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଟମାଟୋ ପୁରା ସଫ୍ଟ ହେଇଗଲା ପରେ ଆଉ ମ୍ୟାସି ମ୍ୟାସି ହେଇଗଲା ପରେ ଜାଣିବେ ଟମାଟୋ ହେଇଗଲାଣି ବୋଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଟମାଟୋକୁ ମୁଁ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ମୁଁ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଢାଳି ଦେଇଛି। ମନେ ରଖିବେ, ଟମାଟୋ ପୁରା ଥଣ୍ଡା ହେଲା ପରେ ଯାଇ ୟାକୁ ଗ୍ରାଇଣ୍ଡ କରିବେ। ଗରମ ଥିବା ଅବସ୍ଥାରେ ୟାକୁ ଗ୍ରାଇଣ୍ଡ କରିବେନି, ନହେଲେ ବ୍ଲେଣ୍ଡିଂ ଜାର୍ ଖୋଲିକି ଆପଣଙ୍କ ଉପରକୁ ଛିଟକି ଆସିପାରେ। ଏଇ ଟିପ୍ସଟିକୁ ଆପଣ ମନେ ରଖିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲ୍ ଉପରେ ଗୋଟେ ଜୁସ୍ ଛଣା ରଖିଦେଇଛି। ଏଇ ଜୁସ୍ ଛଣାରେ ଆମେ ଟମାଟୋକୁ ଭଲ ଭାବରେ ଛାଣିଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଯେଉଁ ଖଦା ଗୁଡ଼ିକ ବାହାରିଗଲା, ତାକୁ ଆପଣ ବାଟିକି ମସଲା ହିସାବରେ ମଧ୍ୟ ତରକାରୀରେ ପକାଇ ପାରିବେ। ଏଠି ଦେଖନ୍ତୁ, ସବୁ ଟମାଟୋକୁ ଗ୍ରାଇଣ୍ଡ କରିକି ମୁଁ ଛାଣି ନେଇଛି। ଏବେ ଆମେ ସେଇ ସେମ୍ କଢ଼େଇକୁ ଭଲ ଭାବରେ ଧୋଇକି ପୁଣି ଗ୍ୟାସ୍ ଉପରେ ବସେଇବା ଆଉ ଛାଣିକି ରଖିଥିବା ଟମାଟୋର ପଲ୍ପକୁ ଆମେ କଡ଼େଇରେ ଦେଇଦେବା। ଏଠି ଦେଖନ୍ତୁ, ଟମାଟୋ ସସ୍ ଯେହେତୁ ହାଲକା ମିଠାଳିଆ ହେଇଥାଏ, ସେଇଥିପାଇଁ ଆମେ ଏଥିରେ ଅଳ୍ପ ଚିନି ମିଶାଇବା। ଏଠି ମୁଁ ହାଫ୍ କପ୍ରୁ ଟିକେ କମ୍ ଚିନି ନେଇଛି। ମିଠା ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଟମାଟୋ ସସ୍ରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଏଥିରେ ଆମେ ବନେଇକି ରଖିଥିବା ପୋଟଲିଟିକୁ ପକାଇ ନେବା। ମାର୍କେଟର ଟମାଟୋ ସସ୍ ଆପଣମାନେ ଦେଖିଥିବେ, ଟମାଟୋ ସସ୍ର କଲର୍ ବହୁତ ହି ବଢ଼ିଆ ଆସିଥାଏ, କାରଣ ସେମାନେ ଟମାଟୋ ସସ୍ରେ ଫୁଡ଼୍ କଲର୍ ଆଡ଼୍ କରନ୍ତି। ତେବେ ଆମେ ଆଜି ଯେହେତୁ ଘରେ ବନାଉଛୁ ଟମାଟୋ ସସ୍, ସେଇଥିପାଇଁ ଟମାଟୋ ସସ୍ରେ ବହୁତ ବଢ଼ିଆ ମାର୍କେଟ ଭଳିଆ କଲର୍ ଆଣିବା ପାଇଁ ଏଥିରେ ମୁଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି। ଯେହେତୁ ଆମେ ଟମାଟୋକୁ ସିଝେଇଲା ବେଳକୁ ଲୁଣ ପକାଇଥିଲେ, ତେଣୁ ଆମେ ଏବେ ଆଉ ଏଥିରେ ଲୁଣ ପକାଇବାନି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଟମାଟୋକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା।
ଟମାଟୋ ଯେହେତୁ ଛିଟକିବ, ସେଇଥିପାଇଁ ୟାକୁ ଅଧା ଘୋଡ଼େଇକି ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପରେ ମୁଁ କଭର ଖୋଲୁଛି। ଏଠି ଆପଣ ଦେଖିପାରୁଥିବେ, ଟମାଟୋଟି ଆଗ ଅପେକ୍ଷା ବହଳିଆ ହେଇଗଲାଣି। ଟମାଟୋ ସସ୍ଟି ପୁରାପୁରି ପରଫେକ୍ଟ କନସିଷ୍ଟେନ୍ସିକୁ ଆସିଲାଣି ନା ନାହିଁ, ଚାଲନ୍ତୁ ଆମେ ଚେକ୍ କରିବା। ତ ପ୍ରଥମେ ଆମେ ଗୋଟେ ପ୍ଲେଟ୍ ଉପରେ ଟମାଟୋ ସସ୍ଟିକୁ ପକେଇକି ଦେଖିବା। ଏଠି ଆପଣ ଦେଖିପାରୁଥିବେ, ପ୍ଲେଟ୍ଟିକୁ ଅଣେଇ ଦେଲେ ଟମାଟୋ ସସ୍ଟି ତଳକୁ ବୋହିବାରେ ଲାଗୁଛି। ସସ୍ଟି ଯଦି ପ୍ଲେଟ୍ରୁ ତଳକୁ ଗଡ଼ି ଆସିବ, ତାହେଲେ ଜାଣିବେ ଏପର୍ଯ୍ୟନ୍ତ ଟମାଟୋ ସସ୍ଟି ହେଇନି। ୟାକୁ ଆମେ ହାଇ ଫ୍ଲେମ୍ରେ ଆଉ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏ ସସ୍ଟିକୁ ହାଇ ଫ୍ଲେମ୍ରେ ଫୁଟେଇ ନେଇଛି। ଏଠି ଦେଖନ୍ତୁ, ଏବେ ଆମେ ପ୍ଲେଟ୍ ଉପରେ ସସ୍ଟିକୁ ପକାଇଲା ପରେ ସସ୍ଟି ଜମା ବି ତଳକୁ ଖସୁନି। ତାମାନେ ସସ୍ର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସସ୍ଟିକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପାଇଁ ମାର୍କେଟରେ ସାଇଟ୍ରିକ୍ ଏସିଡ୍ ଆଉ ସୋଡ଼ିୟମ୍ ବେଞ୍ଜୋଏଟ୍ର ବ୍ୟବହାର ହୁଏ। ତେବେ ଯେହେତୁ ଆମେ ୟାକୁ ହେଲ୍ଦି ପ୍ରୋସେସ୍ରେ ଘରେ ବନାଉଛୁ, ସେଇଥିପାଇଁ ଏଥିରେ ଭିନେଗାର ଆଡ଼୍ କରିବା। ସସ୍ଟିକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପାଇଁ ଏଠି ମୁଁ 4 ବଡ଼ ଚାମଚ ଭିନେଗାର ଆଡ଼୍ କରିଛି। ଭିନେଗାର ପକାଇଲେ ସସ୍ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣ ରଖିପାରିବେ। ଏବେ ପକାଇଥିବା ଏ ପୋଟଲିର ଆଉ ଆବଶ୍ୟକତା ନାହିଁ। ମସଲାର ଫ୍ଲେଭର ସସ୍ରେ ବହୁତ ବଢ଼ିଆ ଭାବରେ ମିଶିଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଚୁପୁଡ଼ିକି ସସ୍ରୁ ବାହାର କରିଦେବା। ତ ଏଠି ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏକଦମ ମାର୍କେଟ ଭଳିଆ ବନିଛି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବଢ଼ିଆ ହେଇଯିବ। ମାର୍କେଟର ଟମାଟୋ ସସ୍ ଅପେକ୍ଷା ଏଇ ହୋମମେଡ୍ ଟମାଟୋ ସସ୍ଟି ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣ ଥରେ ନିଶ୍ଚିତ ଭାବରେ ଘରେ ବନେଇକି ଖାଇକି ଦେଖନ୍ତୁ। ଯେହେତୁ ଅବି ଟମାଟୋ ବହୁତ ହି ଶସ୍ତାରେ ମିଳୁଛି, ତେଣୁ ଆପଣ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଟମାଟୋ ସସ୍ଟିକୁ ବନେଇକି ଷ୍ଟୋର୍ କରିକି ରଖିଦିଅନ୍ତୁ। ଏଇ ସସ୍ଟିକୁ ଆପଣ 6 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିକି ଖାଇପାରିବେ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ପୁଣି ଦେଖା ହେବା, ରହିଲି, ଧନ୍ୟବାଦ।